ଭଲଲାଗୁନି, ଦେହ ଭଲ ଲାଗୁନି ବା ମନ ଭଲ ଲାଗୁନି। ଦେହ ଭଲ ଲାଗୁନି ମାନେ ଖାଇବା ଗୋଳମାଳ ବା ବଂଶାନୁଗତ ରୋଗ। ମନ ଭଲ ଲାଗୁନି ମାନେ ପରିବାର ବା ଅଫିସରେ, ବ୍ୟବସାୟରେ, ପ୍ରେମିକ ସାଙ୍ଗରେ ବା ବନ୍ଧୁବାନ୍ଧବଙ୍କ ସାଙ୍ଗରେ ଝଗଡ଼ା ବା ମନୋମାଳିନ୍ୟ। ଦର୍ଶକ ବନ୍ଧୁ, ଆମେ ଏଇ ପାଞ୍ଚଟି ଅକ୍ଷରକୁ ସଦାସର୍ବଦା କହିଦେଇ ନିଜକୁ ଅନ୍ୟ ପାଖରେ ଦୁର୍ବଳ ମନେ କରିଥାଉ, କିନ୍ତୁ କେବେ ସମସ୍ୟାରୁ ମୁକୁଳିବା ବା ବିପଦ ପରିସ୍ଥିତିରେ ନିଜର ବୁଦ୍ଧି ବା ଜ୍ଞାନକୁ ଖଟାଇବାକୁ ଚେଷ୍ଟା କରିନଥାଉ, ଯାହାଫଳରେ ଆମେ ସଦାସର୍ବଦା ଦୁଃଖୀ ଲୋକଟି ପରି ସବୁ କଥାରେ, ସବୁ କାମରେ ପଛୁଆ ରହିଯାଉ। ଖାଇବା ପିଇବା ଅଥବା ପିନ୍ଧିବା, ଜାଗା ବାଡ଼ି, ଧନ ସମ୍ପତ୍ତିରେ କାଣିଚାଏ ଊଣା ହେଇଗଲେ ଆମେ ସଭା, ବୈଠକ, ଥାନା, କୋର୍ଟ କଚେରୀ ଯିବାକୁ ପଛାଉ ନାହିଁ। ଆମେ ସବୁବେଳେ ଭାବୁ ଯେ ଭଗବାନ କୌଣସି ନା କୌଣସି ବେଶରେ ବା ରୂପରେ ଆସି ଆମକୁ ଏ ସମସ୍ୟାରୁ ମୁକାଳିବେ, କିନ୍ତୁ ସେମିତି କିଛି ହୋଇନଥାଏ। କଥାରେ ଅଛି, ନିଜେ ନ ମଲେ ସ୍ୱର୍ଗ ଦେଖିବା ଅସମ୍ଭବ। ଯଦି ଆମେ ଫୁର୍ସତ ସମୟରେ କିଛି ନା କିଛି ଭଲ କାମ କରିବା, ତେବେ ନିଜର ଉନ୍ନତି ହେବା ସାଙ୍ଗେ ସାଙ୍ଗେ ଗାଁ, ରାଜ୍ୟ ତଥା ଦେଶର ସର୍ବାଙ୍ଗୀନ ଉନ୍ନତି ହୋଇପାରିବ। ଗପଟିଏ କହୁଛି। କୁନା ବୋଲି ଗୋଟିଏ 10-12 ବର୍ଷର ପିଲା ତା ବାପାଙ୍କ ସହିତ ଗାଁରେ ରହୁଥିଲା। ହଠାତ୍ ଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟିଲା। ଘରଦ୍ୱାର, ଗାଈ ଗୋରୁ, ଗଛଲତା, ଆସବାବପତ୍ର ଇତ୍ୟାଦି ପୋଡ଼ି ପାଉଁଶ ହୋଇଗଲା। ସରକାରଙ୍କର କିଛି ଆର୍ଥିକ ସହାୟତା ଓ ପାଖ ଗାଁ ବନ୍ଧୁବାନ୍ଧବଙ୍କ ସାହାଯ୍ୟରେ ଲୋକେ ଅଳ୍ପକେ ଆଶ୍ୱସ୍ତି ଲାଭ କଲେ। କୁନାର ଛୋଟିଆ ମୁଣ୍ଡରେ ଗୋଟିଏ ବଡ଼ ଯୋଜନା ଆସି ଢୁକିଲା। ସେ ଏ ବିଷୟରେ ପ୍ରଥମେ ତା ବାପା, ନିଜ ସାଙ୍ଗମାନଙ୍କୁ କହିବ ବୋଲି ଭାବିଲା। ମାତ୍ର କାଳେ ସମସ୍ତେ ଏ କଥାକୁ ହସରେ ଉଡ଼େଇ ଦେବେ ଭାବି ଚୁପ୍ ରହିଲା। କିଛି ଦିନ ଗଲା। କୁନାର ଜନ୍ମଦିନ ଆସି ପହଞ୍ଚିଲା। କୁନା ଏଥର ବାପାଙ୍କୁ ଜନ୍ମଦିନ ପାଳିବ ବୋଲି କହିଲା। ବାପା ରାଜି ନହେଲେ ବି ଅରାଜି ହେବାର କୌଣସି କାରଣ ନଥିଲା, କାରଣ ପିଲାଟି ଦିନରୁ କୁନାର ମା ମରିଯାଇଥିଲେ। ବାପା କୁନାକୁ କହିଲେ, କାହାକୁ କାହାକୁ ଜନ୍ମଦିନରେ ନିମନ୍ତ୍ରଣ କରିବୁ ତାର ଗୋଟିଏ ତାଲିକା ପ୍ରସ୍ତୁତ କର। ଜନ୍ମଦିନର ଗୋଟିଏ ଦିନ ପୂର୍ବରୁ ଯାଇ ତୋର ସମସ୍ତ ସାଙ୍ଗମାନଙ୍କୁ ଆମେ କହିଦେଇ ଆସିବା। କୁନା ତାଲିକାଟିଏ ପ୍ରସ୍ତୁତ କଲା। ଏଥର ସେ ବାପାଙ୍କୁ କହିଲା, ବାପା, ମୁଁ ସବୁ ସାଙ୍ଗମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ ତିଆରି କରିଛି। ଯିଏ ତାହାର ଉତ୍ତର ଦେଇପାରିବ, ସେ ହିଁ ମୋ ଜନ୍ମଦିନରେ ଆସିପାରିବ। କୁନାର ଏ କଥା ବାପାଙ୍କ ମୁଣ୍ଡରେ ପଶିଲା ନାହିଁ। ତାପରଦିନ ସେ ଦୁହେଁ ଘର ଘର ବୁଲି ସାଙ୍ଗମାନଙ୍କୁ ନିମନ୍ତ୍ରଣ କରିବା ସହିତ ପ୍ରଶ୍ନଟିଏ ଉତ୍ତର ସହ ଆସିବ ବୋଲି କହିଦେଇ ଆସିଲେ। ପ୍ରଶ୍ନଟି ଥିଲା, 6 ଗକୁ ଓଲଟାଇ ଆଣିବ। ଜନ୍ମଦିନର କାର୍ଯ୍ୟକ୍ରମକୁ ତା ବାପା ନିରାଡ଼ମ୍ବର ଭାବରେ ପାଳିବାକୁ ସ୍ଥିର କଲେ। ଜଣକ ପରେ ଜଣେ ସାଙ୍ଗ ଚାରା ଗଛଟିଏ ଆଣି କୁନାକୁ ଗିଫ୍ଟ କଲେ। କୁନାର ବାପା ଭୋଜି ରନ୍ଧା ସାରି କୁନାର ସମସ୍ତ ସାଙ୍ଗମାନଙ୍କୁ ଭୋଜି ପରସିଲେ। ସାଙ୍ଗମାନେ ଭୋଜି ଖାଇସାରି ନିଜ ନିଜ ଘରକୁ ଗଲା ପରେ ବାପା କୁନାକୁ ପ୍ରଶ୍ନ କଲେ, କିରେ, ସାଙ୍ଗମାନେ ଅନ୍ୟ କିଛି ନ ଆଣି ଖାଲି ଚାରା ଗଛ କ'ଣ ଆଣିଛନ୍ତି? ବାପା, ତୁମେ ରାଗିବନି ଯଦି କଥାଟିଏ କହିବି। ବାପା କହିଲେ, ହଉ କହ। କୁନା କହିଲା, ବାପା, ଅଗ୍ନିକାଣ୍ଡରେ କେତେ କ'ଣ ଆମର ପୋଡ଼ି ପାଉଁଶ ହୋଇଗଲା। ଏହା ତ ଆମ ହାତର କଥା ନୁହେଁ। ଆମ ହାତରେ ଯାହା ହୋଇପାରିବ ମୁଁ ସେଇଆ କଲି। ସାଙ୍ଗମାନଙ୍କୁ ଜନ୍ମଦିନରେ ନିମନ୍ତ୍ରଣ କଲାବେଳେ ଗଛ ଆଣିବାକୁ କହିଥିଲେ, ଯାହା ସେମାନେ ଖୁବ୍ ସହଜରେ ଆଣିପାରିବେ ଏବଂ ପ୍ରତ୍ୟେକ ଆମ ଭୋଜି ଖାଇ ଖୁସିରେ ଘରକୁ ଗଲେ। ଯେହେତୁ ଆମ ଘର ଆଖପାଖରେ ଗଛମାନ ପୋଡ଼ି ଯାଇଛି, ଆଗକୁ ଖରାଦିନ ଆସୁଛି, ଆମେ ଛାଇ ଟିକେ ପାଇବା, ଅମ୍ଳଜାନ ଟିକେ ପାଇବା। ତେଣୁ ମୁଁ ଏ ଉପାୟଟି ପାଞ୍ଚି ଜନ୍ମଦିନ ପାଳିବାକୁ କହିଥିଲି। ପୁଅଠାରୁ ସମସ୍ତ କଥା ଶୁଣି ବାପା ପୁଅକୁ ଖୁସିରେ କୁଣ୍ଢେଇ ପକାଇଲେ। ବାପା ପୁଅ ମିଶି ନିଜ ଗାଁରେ ଥିବା ଖାଲି ପଡ଼ିଆମାନଙ୍କରେ ଚାରା ଗଛମାନ ଲଗେଇଦେଲେ। ଚାହୁଁ ଚାହୁଁ ଗଛଗୁଡ଼ିକ ବଡ଼ ହେଲା। ଏ ଖବର କ୍ଷିପ୍ର ବେଗରେ ଚାରିଆଡ଼େ ପ୍ରକଟ ହୋଇଗଲା। କୁନା ପଢ଼ୁଥିବା ସ୍କୁଲର ପ୍ରଧାନ ଶିକ୍ଷକ ଏସବୁ ଜାଣି କୁନା ପାଇଁ ଏକ ସଭାର ଆୟୋଜନ କଲେ। ସଭାରେ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତି ଆସି ପହଞ୍ଚିଲେ। ସମସ୍ତେ ମିଶି କୁନାକୁ ସମ୍ବର୍ଦ୍ଧନା କଲେ। କୁନାର ଛୋଟ ମୁଣ୍ଡରେ ଏଭଳି ବଡ଼ ଯୋଜନାକୁ ସମସ୍ତେ ତାରିଫ ନ କରି ରହିପାରିଲେ ନାହିଁ। ତେଣୁ ଦର୍ଶକ ବନ୍ଧୁ, କୁନା ଭଳି ଯଦି ଆମେ କିଛି ନା କିଛି ଭଲ କାମ କରିବା, ଆମେ ବି ସମାଜରେ ପ୍ରିୟ ମଣିଷଟିଏ ହୋଇପାରିବା।